ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଥିଲା ଆମ ଦିଲ୍ଲୀର ଫିଫ୍ଥ ଡେର ମିନି ବ୍ଲଗ୍। ତ ଆମେ ଆଜି ପୁରା ରେଡ଼ି ହେଇକି ବାହାରିଲୁ ଯିବା ପାଇଁ ଦିଲ୍ଲୀଠୁ ମଥୁରାକୁ। ତ ସେଠି ଆମେ ପ୍ରଥମେ ଟ୍ରେନରେ ଯାଇଥିଲୁ। ଆଉ ସେଠି ପହଞ୍ଚିଲା ପରେ ଆମେ ଗୋଟେ ଗାଡ଼ି ବୁକିଂ କରିଦେଲୁ। ସେ ଗାଡ଼ିରେ ଆମେ ଯାଇକି ରୁମ୍ ପର୍ଯ୍ୟନ୍ତ ପଳେଇଥିଲୁ। ସେଠି ଆମ ବ୍ୟାଗ୍ ପତ୍ର, ଲଗେଜ ପତ୍ର ସବୁ ରଖାରଖି କରି ପୁରା ରେଡ଼ି ହେଇକି ବାହାରିଲୁ। ଆଉ କିଛି ଟିଫିନ୍ କରିନଥିଲୁ, ତ ଆମେ ବାଟରେ ଟିଫିନ୍ କରିଦେଇଥିଲୁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋକୁଳ, ଶ୍ରୀକୃଷ୍ଣଙ୍କ ଦର୍ଶନ ପରେ। ତାପରେ ଆମେ ମଥୁରାକୁ ଯାଇଥିଲୁ। ମଥୁରାରେ ବି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ, ସେଠିକି ଯାଇକି ବହୁତ ହିଁ ଭଲ ଲାଗିଲା ଆମକୁ। ଆଉ ବହୁତ ସାରା ମନ୍ଦିର ବି, ଛୋଟ ବଡ଼ କି ବହୁତ ମନ୍ଦିର ଆମେ ଦର୍ଶନ କଲୁ। ତାପରେ ବୃନ୍ଦାବନରେ ପ୍ରେମ ମନ୍ଦିର ତ ଆପଣମାନେ ସବୁ ଜାଣିଥିବେ, ବହୁତ ହିଁ ସୁନ୍ଦର। ଆଉ ରାତିରେ ତାର ଭିଉଟା ବହୁତ ହିଁ ସୁନ୍ଦର ଲାଗିବ। ସେଠି ମଧ୍ୟ ଯାଇ ଆଉ ବହୁତ ସମୟ ବିତେଇଥିଲୁ। ଆଉ ଲାଷ୍ଟକୁ ଆମେ ରୁମକୁ ଫେରିଥିଲୁ। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, thank you.